ଆତଙ୍କିତ କରୁଛି ବାତ୍ୟା ୟାସ୍। ବାଲେଶ୍ୱର ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମଧ୍ୟ ରହିଛି। ଧାମରାରୁ 40 କିଲୋମିଟର ଦୂରରେ ୟାସ୍ ଦିନ 11ଟାରୁ 1 ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ଦେଲା ପାଣିପାଗ ବିଭାଗ କାର୍ଯ୍ୟାଳୟ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଭଦ୍ରକ ଧାମରାରୁ ଏହା 40 କିଲୋମିଟର ଦୂରରେ ରହିଛି। ବାଲେଶ୍ୱର ଓ ପଶ୍ଚିମବଙ୍ଗ ଦୀଘାଠାରୁ 90 କିଲୋମିଟର ଦୂରରେ ରହିଛି। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟାସ୍ର ଆଖିର ବ୍ୟାସାର୍ଦ୍ଧ ରହିଛି 35 କିଲୋମିଟର। ଲ୍ୟାଣ୍ଡଫଲ୍ ବେଳେ 130ରୁ 155 କିଲୋମିଟର ବେଗରେ ପବନ ବୋହିବାର ଆକଳନ କରିଛି ପାଣିପାଗ ବିଭାଗ। Bureau report, social news Odia.